ହେଇ ହ୍ୟାଲୋ ୟୁଟ୍ୟୁବ୍ ଫ୍ୟାମିଲି, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ଥିବେ ଆଉ ମୁଁ ବି ବହୁତ ବଢ଼ିଆ ଅଛି। ତ ଆ ପୂର୍ବ ବ୍ଲଗ୍ ଯେଉଁଟା ମୁଁ ବନେଇଥିଲି, ମାଛ ଆଉ କୋବି ବାଲା ବ୍ଲଗ୍, ସେଇଟା ତ ଆସିଯାଇଛି, ଅପଲୋଡ଼ ହେଇଯାଇଛି କାଲି। ତ ଯେଉଁମାନେ ଦେଖିନାହାନ୍ତି, ଜଲ୍ଦି ଯାଇକି ଦେଖିଦିଅନ୍ତୁ। ତ ଆଜି ହେଉଛି ସଣ୍ଡେ ଆଉ ମୁଁ ସକାଳୁ ଉଠିକିନା ବ୍ରେକଫାଷ୍ଟ ବଗେରା ସବୁ କରିସାରିଛି ଆଉ ଏବେ ଟିକେ ଖରା ଖାଉଥିଲି ବାହାରେ। ତ ଏମିତି ହେଇଛି କଥା। ତ ଚାଲନ୍ତୁ, ଡେରି କରିବାନି, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଆଜିର ଦିନଟି କେମିତି କ'ଣ କଟୁଛି, ଆପଣମାନେ ମୋ ସହିତ ବନି ରହନ୍ତୁ ଆଉ ଦେଖନ୍ତୁ କ'ଣ କେମିତି କଟୁଛି ଆଜିର ଦିନଟି। ଭିଡ଼ିଓ ଷ୍ଟାର୍ଟ କରିବାକୁ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ, ତଳେ ଥିବା ବେଲ୍ ଆଇକନ୍ଟାକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନଙ୍କୁ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ। ରେଡ଼ି। ତ ଆକ୍ଚୁଆଲି ମାଆର ପୂଜା ଟାଇମ୍ ହେଇଗଲାଣି ଆଉ ମା ଏବେ ଆସିବ ପୂଜା କରିବା ପାଇଁ। ମା ତାର ସକାଳୁ ଉଠି ପୂଜା ବଗେରା ସବୁ ଷ୍ଟାର୍ଟ କରିଦେଲେଣି ଆଉ ଏମିତି ହେଇଛି କଥା। ତ ଆଜି ଫିଲହାଲ ଗୋଟେ ଫୁଡ଼୍ ବ୍ଲଗ୍ ବନେଇବାର ଥିଲା ପ୍ଲାନିଂ। ତ ଆଜି ଯେହେତୁ ଇଚ୍ଛା ନାହିଁ କିଛି ଫୁଡ଼୍ ବ୍ଲଗ୍ ବନେଇବା ପାଇଁ, ଟିକେ କାମ ବି ରହିଯାଉଛି ଯେହେତୁ ସଣ୍ଡେ ଅଛି। ତ ସପ୍ତାହରେ ଗୋଟିଏ ସଣ୍ଡେ ମିଳୁଛି, ସେଇଟା ବି ଅଘଟ ହେଉଛି। ତ ଆକ୍ଚୁଆଲି ଯେହେତୁ ଫୁଡ଼୍ ବ୍ଲଗ୍ ଆଜି କରିବା ପାଇଁ କ୍ୟାନସଲ୍ କରାଗଲା, ତ ସେଥିଲାଗି ଟିକେ ବାହାରୁ ଟିକେ ବିରିୟାନୀ ଟିକେ ଇଚ୍ଛା ହେଇଛି। ବିରିୟାନୀ ଟିକେ ଆଜି ଆସିବ ଗାଧୁଆଳେ। ଆଉ ସବୁଦିନ ପରି ବାହାରେ ଦୋକାନ ବଗେରା ସବୁ ପଡ଼ିଛି। ତ ସବୁଦିନ ପରି ଏବେ ବାହାରେ ପରିବା ଦୋକାନ ସବୁ ପଡ଼ିଛି। ଆଜି ଫିଲହାଲ କମ୍ ପଡ଼ିଛି ଟିକେ ଦୋକାନ, ଯେହେତୁ ସଣ୍ଡେ ଅଛି। ସଣ୍ଡେରେ ଆମର ଟିକେ କମ୍ ମାର୍କେଟ ପଡ଼େ ଏଠି। ଗୋଟେ ବାଘ ଛୁଆଟା ଯାଉଛି ଆମ ଗାଡ଼ି ପାଖରେ। ଦେଖନ୍ତୁ, ଗୋଟେ ଗାଈ କେମିତି ତା ଛୁଆକୁ ଗେହ୍ଲା କରୁଛି, ବାପା। ତ ଆକ୍ଚୁଆଲି ମୁଁ ଏବେ ଶୋଇକିନା ଉଠିଲି ଆଉ ପହରଦିନଠାରୁ ମୁଁ ବ୍ଲଗ୍ ଷ୍ଟାର୍ଟ କରିଥିଲି, ତ କଣ୍ଟିନ୍ୟୁ କରୁନଥିଲି ଯେହେତୁ ବହୁତ ସାରା କାମ ଥିଲା। ତ କାଲି ଗୋଟେ ଦିନ ଗ୍ୟାପ୍ ନେଇଗଲି ଟିକେ କାମ ବ୍ୟସ୍ତରେ ଆଉ ଆଜି ବ୍ଲଗ୍ଟାକୁ କଣ୍ଟିନ୍ୟୁ ରଖୁଛି ମୁଁ ଏବେ। ଆଜି ହେଉଛି ମଙ୍ଗଳବାର। ବର୍ତ୍ତମାନ ଟାଇମ୍ ପାଖାପାଖି 9ଟା ହେଇଗଲାଣି। ବାହାରେ ଖରା ବି ପଡ଼ିଲାଣି, ବାହାରେ ପୁରା ଭୟଙ୍କର ଖରା। ତ ଟିକେ ପରେ କାମ ଅଛି, ଆମେ ଚନ୍ଦନ ମୁଁ ଯିବୁ ଭୁବନେଶ୍ୱର। ତ ଯିବା। ଶୋଇକି ଉଠିଲି ଏବେ ଆଉ ବାକି ନିତ୍ୟକର୍ମ କମ୍ପ୍ଲିଟ୍ କରିବା, କରିକିନା ବାହାରିବା ଭୁବନେଶ୍ୱର ପାଇଁ। ତ ଚାଲନ୍ତୁ, ଆଜିର ଡେର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଚାହା ଆମର ଏବେ ପିଆ ହେଉଛି। ଚାହା ପିଇ ସାରିକି ବାହାରିବା। ଆକ୍ଚୁଆଲି ସକାଳ ଟାଇମ୍ରେ ମୋ ଭଏସ୍ଟା କିଛି ଏମିତି ରହୁଛି, ଥଣ୍ଡା ଭଏସ୍ଟା ପୁରା। ତ ଯିବା ଆଉ କିଛି ସମୟ ପରେ ଚା ଫା ପିଇକି ନିତ୍ୟକର୍ମ ସାରିକି ବାହାରିବା କଟକ ପାଇଁ। ତ ସବୁଦିନ ପରି ଚାହା ପିଇକି ମୁଁ ଏବେ ଛାତ ଉପରକୁ ପଳେଇ ଆସିଛି, ଟିକେ ଖରା ଖାଇବି ଆଉ ଖରା ଖାଇସାରି ଗାଧେଇ ପାଧେଇ ବାହାରିବା କଟକ ପାଇଁ। ଆଉ ତ ଆମେ ଏବେ ବାହାରି ସାରିଲୁଣୁ କଟକ ଯିବା ପାଇଁ। ତ ଆକ୍ଚୁଆଲି ଚନ୍ଦନର ଗୋଟେ ଏକ୍ଜାମ୍ ଅଛି, ତ ସେଥିଲାଗି ଯିବୁ। ତା'ର ଏକ୍ଜାମ୍ 2ଟା ବେଳେ ଅଛି, ତ ଆମକୁ ଟିକେ ଜଲ୍ଦି ବାହାରିବାର ଥିଲା। ତ ଜଲ୍ଦି ବାହାରିକି ଆମେ ଆସିଗଲୁ ଆଉ ସେଠି ପାଖାପାଖି ଏଇ 12ଟା 1 ସୁଦ୍ଧା ପହଞ୍ଚିବାକୁ ପଡ଼ିବ। ଏଇଟା ଗୋଟେ ନୂଆ ହୋଟେଲଟା ବନେଇଛି ରୋଡ଼ ସାଇଡ଼୍ରେ, NH ଉପରେ। ତ ଭଲ, କାଫି ବଢ଼ିଆ ଡିଜାଇନ୍ ବି ହେଇଛି ବାହାର ପଟରୁ ହୋଟେଲଟା। ତ ଆକ୍ଚୁଆଲି ମୋତେ ଥଣ୍ଡା ଲାଗୁଥିଲା ସକାଳୁ ସକାଳୁ, ତ ଭାବିଲି କି ଗୋଟେ ବ୍ଲାକ୍ କଲର୍ର ପିନ୍ଧିକି ଯିବା ପାଇଁ। ତ ଆକ୍ଚୁଆଲି ବ୍ଲାକ୍ ପିନ୍ଧି ସାରିଲା ପରେ ଏତେ ଜୋରରେ ଖରା କାଟୁଛି, ମାନେ କହିବାର ନାହିଁ। ଖରାରେ ବ୍ଲାକ୍ ପିନ୍ଧିବାଟା ଆକ୍ଚୁଆଲି ଭାରି କଷ୍ଟ। ତ ଆକ୍ଚୁଆଲି ବହୁତ ଦିନ ପରେ ମୋତେ ଗାଡ଼ି ପଛରେ ବସିବା ପାଇଁ ସୁଯୋଗ ମିଳିଛି। ଚନ୍ଦନ ଚଲାଉଛନ୍ତି, ମୁଁ ବସିଛି ପଛରେ।
Bearable hours later.
ତ ବହୁତ ସମୟ ନନଷ୍ଟପ୍ ଡ୍ରାଇଭ୍ କଲା ପରେ ଆମେ ଟିକେ ବାଟରେ ଟିକେ ଷ୍ଟପେଜ୍ ନେଇଛୁ ଆଉ ଟିକେ ପରେ ପୁଣି ବାହାରି ଯିବୁ ଆମର କଟକ ପାଇଁ।
ନାକରେ ଧୂଳି ନ ଯିବା ଦରକାର।
ତ ଧାନ କଟା ହେବା ପୂର୍ବରୁ ଏଇ ଯେଉଁ ସିନ୍ଟା ଦେଖିବା ପାଇଁ ମୋତେ ଭାରି ଭଲ ଲାଗେ। ମୋତେ ଆକ୍ଚୁଆଲି ଗାଁ ଏରିଆରେ ଏଇ ଯେଉଁ ସିନ୍ଟା ଦେଖିବା ପାଇଁ ଭାରି ଭଲ ଲାଗେ ଯାଇକି। ଯେଉଁ ୟେଲୋ କଲର୍ ହେଇଯାଏ ବିଲ ଗୁଡ଼ା, ବହୁତ ସୁନ୍ଦର ଦେଖାଯାଏ। ତ ଆମେ ଏବେ ପହଞ୍ଚିଗଲୁଣୁ କଟକ ମହାନଦୀ ବ୍ରିଜ୍ ଉପରେ। ଦେଖନ୍ତୁ, ପୁରା ଶୁଖିଗଲାଣି, ଗୋଟା ପଟ ସାଇଡ଼୍ ବାଲି ଆଉ ଗୋଟା ପଟ ସାଇଡ଼୍ ପାଣି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ତ ଏ ହେଉଛି ଆମର ଭାଇଚାରାର ସହର କଟକ, ଯେଉଁଠି 52 ବଜାର 53 ଗଳି ଭାବେ କୁହାଯାଏ। ଆକ୍ଚୁଆଲି ବହୁତ ସୁନ୍ଦର ପରିବେଶ ଲାଗେ କଟକର।